You.
କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପିଏମ୍ କିସାନ ଯୋଜନାରେ ହୋଇଛି ବଡ଼ ପରିବର୍ତ୍ତନ। ଅନେକ ସମୟରେ ଏହାର ଆବେଦନ ତଥା ଲୋକଙ୍କୁ ନେଇ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଥାଏ। ତେବେ ଏପର୍ଯ୍ୟନ୍ତ ଏଥିରେ ଅନେକ ପରିବର୍ତ୍ତନ କରାଯାଇଛି। ଠିକ୍ ସେମିତି ଏବେ ଆସିଛି ପୁଣି ଆଉ କିଛି ନୂଆ ନିୟମ, ଯାହା ମଧ୍ୟ ଆପଣମାନଙ୍କୁ ଫେରାଇବାକୁ ପଡ଼ିବ ଟଙ୍କା। ତେବେ ଜାରି ହେଲା କଡ଼ା ନିୟମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ କିସାନ ସମ୍ମାନନିଧି ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାକୁ 12ତମ କିସ୍ତି ଖୁବ୍ ଶୀଘ୍ର ଆସିବ। କିନ୍ତୁ ଏଥିରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ ଏହି ଯୋଜନାରେ ପତି ପତ୍ନୀଙ୍କୁ ଦୁହିଁଙ୍କୁ ଟଙ୍କା ମିଳିବ ନାହିଁ। ପିଏମ୍ କିସାନ ନିଧି ଯୋଜନାରେ ସରକାର କୃଷକମାନଙ୍କ ଖାତାକୁ ବାର୍ଷିକ 6000 ଟଙ୍କା, ମାନେ 3 ମାସକୁ 2000 ଟଙ୍କା ପଠାଇଥାନ୍ତି। କିନ୍ତୁ ଏବେ ଏହି ଯୋଜନାରେ ଆସିଛି ବଡ଼ ପରିବର୍ତ୍ତନ। ପିଏମ୍ କିସାନ ଯୋଜନା ଅନୁଯାୟୀ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ପିଏମ୍ କିସାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏମିତି କରିଛନ୍ତି, ତେବେ ତାହା ଫର୍ଜି ବା ଠକାମି ଅନ୍ତର୍ଗତ ଯିବ। ଏମିତିରେ ସରକାର ତାଙ୍କଠୁ ରିକଭର କରିବେ। ଏହା ବ୍ୟତୀତ ଅନେକ ନିୟମ ଏପରି ରହିଛି, ଯାହା କୃଷକଙ୍କୁ ଅପରାଧ ବୋଲି ବନାଇ ପାରିବେ। ଯଦି ଅପରାଧ କୃଷକ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନେ ସରକାରଙ୍କୁ ଟଙ୍କା ଫେରାଇବାକୁ ବାଧ୍ୟ। ଏହି ନିୟମ ଅନ୍ତର୍ଗତ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦେଉଥାନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସମସ୍ତଙ୍କୁ ଲାଗୁ ହୋଇଛି। ନିୟମ ଅନୁସାରେ ଏହି କୃଷକ ଯଦି ନିଜ ଜମିକୁ କୃଷି କାର୍ଯ୍ୟରେ ନ ଲଗାଇ ଅନ୍ୟ କାର୍ଯ୍ୟରେ ଲଗାଉଛନ୍ତି କିମ୍ବା କୃଷକ ଜଣକ ନିଜ ଜମିରେ କାମ ନ କରି ଅନ୍ୟର ଜମିରେ କାମ କରୁଛି, ତେବେ ଏମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆଉ ସବୁଠୁ ବଡ଼ କଥା, ଯଦି ଜମି ତାଙ୍କ ବାପାଙ୍କ କିମ୍ବା ଦାଦାଙ୍କ ନାମରେ ଅଛି, ତେବେ ଏହାର ଫାଇଦା ମଧ୍ୟ ନେଇପାରିବେ ନାହିଁ। ଏ କ୍ଷେତ୍ରରେ ସେମାନଙ୍କୁ କିସାନ ଯୋଜନାରେ ଆସୁଥିବା ଟଙ୍କା ଫେରାଇବାକୁ ପଡ଼ିବ। ତେବେ ଆପଣମାନଙ୍କୁ କିସାନ ଯୋଜନାରୁ ସହାୟତା ଅର୍ଥାତ୍ ଟଙ୍କା ମିଳୁଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।